ପବିତ୍ର ଦଶହରାର ଅବସରରେ ମାଙ୍କ ମଣ୍ଡପରେ ଚାଲିଛି ନବମୀ ପୂଜା। ଏହି ଅବସରରେ ଢେଙ୍କିକୋଟ ବଜାରରେ ଥିବା ଦେବୀପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ଦେବୀପୀଠ ଦୁର୍ଗା ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ଅଷ୍ଟମ ବର୍ଷରେ ପହଞ୍ଚିଛି, ଯେଉଁଠି ମାଙ୍କୁ ଦର୍ଶନ କରିବା ସହ ସକାଳ ପ୍ରହରୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା କାର୍ଯ୍ୟ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା। ମାଙ୍କ ଆଗମନକୁ ନେଇ ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ସବୁଠି ମାଙ୍କର ପୂଜା ରୀତିବିଧିରେ ପୂଜା ଆରମ୍ଭ ହୋଇଛି। ତେବେ ଏହି ଅବସରରେ ଆମେ ବର୍ତ୍ତମାନ ଅଛୁ ଢେଙ୍କିକୋଟ ଯେଉଁ ପୂଜା ମଣ୍ଡପଟାରେ। ଆମର ସହିତ ଅଛନ୍ତି ପୂଜକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ନବମୀ ଅବସରରେ ମାଙ୍କର କ'ଣ ସ୍ୱତନ୍ତ୍ର ପୂଜା ରୀତିକାନ୍ତି ରହିଛି?
ମାଙ୍କର ଆଜି ନବମୀ ପୂଜା ସମାପନ ହୋଇଛି। ସେଥିରେ ଆଜି ନବମୀ ବିହିତ ଉପଚାର ପୂଜା ସର୍ବାଙ୍ଗ ନ୍ୟାସବିଧି ସହିତ ସାବର୍ଣ୍ଣୀ ସୂର୍ଯ୍ୟ ତନାତ ଆରଭ୍ୟ ସାବର୍ଣ୍ଣୀ ଭବିତାମନ ପର୍ଯ୍ୟନ୍ତ 700 ଶ୍ଲୋକରେ ଆହୁତି, ତତ୍ସହିତ ଆରତି, ମନ୍ତ୍ର ପୁଷ୍ପାଞ୍ଜଳି, ପ୍ରସାଦ ସେବନ ଇତ୍ୟାଦି ସୁଚାରୁ ରୂପରେ ପାଳନ କରିଛୁ ଆମେ।
ତେବେ ଯାହା ଶୁଣୁଥିଲେ ପୂଜକ ପାଖରୁ, ମାଙ୍କର ସମସ୍ତ ରୀତିକାନ୍ତିରେ ପୂଜା ସରିବା ପରେ ଆଳତି, ଆଳତି ସରିଲା ପରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଛି। ଆମ ସହିତ ଅଛନ୍ତି କମିଟିର କିଛି ମେମ୍ବର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଆଜିକି ଏ ଯେଉଁ ପୂଜା ମଣ୍ଡପଟାରେ କେତେ ବର୍ଷ ହେଲା ପୂଜା ରହିଲାଣି ଆଉ କ'ଣ ସ୍ୱତନ୍ତ୍ର ଭକ୍ତମାନଙ୍କ ପାଇଁ ପୂଜା ରହିଛି?
ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା କମିଟି ଟିକିରା ଢେଙ୍କିକୋଟ ଦେବୀ ମଣ୍ଡପ ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମାଆଙ୍କର ନବମୀ ପୂଜା ଆମ ଦେବୀ ମଣ୍ଡପରେ ଦୀର୍ଘ 8 ବର୍ଷ ଧରି ଏ ବର୍ଷ ଅଷ୍ଟମ ବାର୍ଷିକ ପୂଜା ପାଳନ କରାଯାଉଛି। ଆଜି ନବମୀ ତିଥିରେ ଆପଣମାନେ ଦେଖୁଛନ୍ତି ବହୁ ଭକ୍ତଙ୍କର ସମାଗମ ହେଇଛି। ପୂଜା ବିଧି ଯଥାରୀତି ଆମର ଚାଲିଛି। ବହୁ ଭକ୍ତ ସମାଗମକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ଆମେ ରକ୍ଷା କରିବା ଆମ କମିଟିର ସମସ୍ତ ପ୍ରକାର ଚେଷ୍ଟା କରିଛୁ। ଆଉ ପ୍ରତିଦିନ ମାଆଙ୍କର ଅନ୍ନପ୍ରସାଦ ଭୋଗ ମଧ୍ୟ ବଣ୍ଟନ କରାଯାଉଛି ଏବଂ ଦର୍ଶକଙ୍କର ରୁଚିକୁ ପାଥେୟ କରି ଆମେ ତାଙ୍କୁ ବିଭିନ୍ନ ପ୍ରକାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ମଧ୍ୟ ଭେଟି ଦେଉଛୁ ଏବଂ ଶୃଙ୍ଖଳା ସହିତ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଅଷ୍ଟମ ବାର୍ଷିକ ପୂଜା ଆଉ ସବୁ ପ୍ରକାର ପୂଜା ଯଥାରୀତି ଷୋଡ଼ଶ ଉପଚାରରେ ପୂଜା ଆମର ଯଥାବିଧି ଚାଲିଛି।
ତେବେ ଯାହା ଶୁଣୁଥିଲେ, ଯେଉଁ ଢେଙ୍କିକୋଟ ଦେବୀ ପୀଠଟାରେ ଆଜିକୁ ପ୍ରାୟ 8 ବର୍ଷ ହେଲାଣି ପୂଜା, ଏଇ ଗୋଟିଏ ସ୍ଥାନରେ ପୂଜା ମାକୁ ପୂଜା କରୁଛନ୍ତି। ତେବେ ଏ ଅବସରରେ ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ ମନରେ ଅଭିଳାଷ ଅଛି?
ମାଆଙ୍କୁ ଆମେ ଆଜି ନବମୀ ପୂଜାରେ ଦର୍ଶନ କରିଥିଲୁ। ମନରେ ଯାହା ମନସ୍କାମନା କରିଥିଲୁ, ମା ଆମର ସବୁ ବର୍ଷ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ନବମୀ ପୂଜା, ପୁଷ୍ପାଞ୍ଜଳି, ଆଳତି ଆମର ଶାନ୍ତି ଶୃଙ୍ଖଳା ସହିତ ଏଠି ସୁଚାରୁ ରୂପେ
ମଣ୍ଡପଟାରେ ଆଜିକୁ ପ୍ରାୟ 8 ବର୍ଷ ହେଲାଣି ସମସ୍ତ ମଣ୍ଡପ ପୀଠରେ ମଧ୍ୟ ପୂଜା ଚାଲିଛି। ପୂଜା ଚାଲିବା ପରେ ମଧ୍ୟ ଆସ୍ତେ ଆସ୍ତେ ଭକ୍ତମାନଙ୍କର ମଧ୍ୟ ଧୀରେ ଧୀରେ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯେଉଁ ଦେବୀ ପୀଠ ଯେଉଁ ଅଛି, ତାଙ୍କର ମଣ୍ଡପ ଯେଉଁ କମିଟି ତରଫରୁ ମଧ୍ୟ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିସାରିଲା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.